Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶ୍ରେଣୀ 5ର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି ନା, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବି 1 ଦେଇଛି 3 ମିଟର ଓ 4 ମିଟର। ଦେଖ, ABC ସମକୋଣୀ ତ୍ରିଭୁଜର କ'ଣ ଦିଆଯାଇଛି ନା ସମକୋଣ ମାନେ ବି କୋଣଟା ଆମେ ସମକୋଣ ନେବା। ସମକୋଣ ଦୁଇଟି ସମକୋଣ ସଂଲଗ୍ନ ମାନେ ସମକୋଣ ସଂଲଗ୍ନ ବାହୁ କିଏ? ଏ ବି ଆଉ ବି ସି କି ନାହିଁ? ତ ଏ ବି ଆଉ ବି ସି ର ବାହୁ ଦୈର୍ଘ୍ୟ ଦିଆଯାଇଛି, ଆମେ ଏସି ନିର୍ଣ୍ଣୟ କରିବା। ତ ଦେଖ, ଏ ବି ଦିଆଯାଇଛି 3 ମିଟର, ବି ସି ଦିଆଯାଇଛି 4 ମିଟର। ତ ଆମେ ଏସିଟା ନିର୍ଣ୍ଣୟ କରିବା। ଦେଖ, ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ, ମନେକର ଏ ବି ହେଉଛି 3 ମିଟର, ବି ସି ହେଉଛି 4 ମିଟର, ଏସି କର୍ଣ୍ଣର ଦୈର୍ଘ୍ୟ। ତ ଦେଖ, ଆମେ ଜାଣିଛୁ ଯେ କ'ଣ ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଏସି ର ସ୍କୋୟାର ସମାନ ଆମେ ଜାଣିଛେ କ'ଣ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର କି ନାହିଁ? ତ ଏସି ର ସ୍କୋୟାର ସମାନ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ଏସି ସମାନ କ'ଣ ହବ ନା ରୁଟ୍ ଓଭର ଅଫ୍ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ଏସି ସମାନ କ'ଣ ହବ ନା ରୁଟ୍ ଓଭର ଏ ବିଟା କେତେ ଦେଇଛି ନା 3, 3 ର ସ୍କୋୟାର ପ୍ଲସ୍ ବି ସି ଟା କେତେ ଦେଇଛି 4 ର ସ୍କୋୟାର। ଏସି ସମାନ କ'ଣ ହବ ନା ରୁଟ୍ ଓଭର ଅଫ୍ 3 ର ସ୍କୋୟାର କେତେ ନା 9, 4 ର ସ୍କୋୟାର କେତେ ନା 16। ଏସି ସମାନ କେତେ ନା 9 ପ୍ଲସ୍ 16 25। ତ 25 ର ରୁଟ୍ ଓଭର ଏସି ସମାନ କେତେ ନା 5 ମିଟର। ତାମାନେ ଆମେ କର୍ଣ୍ଣଟା କେତେ ପାଇଲେ? ଇଏ ପାଇଗଲେ ଆମେ କେତେ ନା 5 ମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ ହେଉଛି 5 ମିଟର। ଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର ଦିଆଯାଇଛି। ତ ଦେଖ, ଏ ବି ସମକୋଣ, ବି କୋଣ ସମକୋଣ, ଏ ସମକୋଣ ସଂଲଗ୍ନ ବାହୁ ଏ ବି ଆଉ ବି ସି, ଏ ବି ଦିଆଯାଇଛି 5 ସେଣ୍ଟିମିଟର, ବି ସି ଦିଆଯାଇଛି 12 ସେଣ୍ଟିମିଟର। ଆମେ ଏସି ନିର୍ଣ୍ଣୟ କରିବା। ଏ ବି ସି ସମକୋଣ ତ୍ରିଭୁଜରେ ବି କୋଣ ସମକୋଣ, ମନେକର ଏ ବି ହେଉଛି 5 ସେଣ୍ଟିମିଟର, ବି ସି ହେଉଛି 12 ସେଣ୍ଟିମିଟର, ଏସି କର୍ଣ୍ଣର ଦୈର୍ଘ୍ୟ। ଦେଖ, ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଏସି ର ସ୍କୋୟାର ସମାନ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର କି ନାହିଁ? ତ ଏସି ସମାନ କ'ଣ ହବ ନା ରୁଟ୍ ଓଭର ଅଫ୍ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ତ ଏସି ସମାନ ରୁଟ୍ ଓଭର ଏ ବିଟା କେତେ ଦିଆହେଇଛି ନା 5 ଦିଆହେଇଛି, ବି ସି କେତେ ଦିଆହେଇଛି? 12 ଦିଆହେଇଛି। ତ ନା 5 ର ସ୍କୋୟାର ପ୍ଲସ୍ ବି ସି ର 12 ର ସ୍କୋୟାର। ତ ଏସି ସମାନ କେତେ ନା 5 ର ସ୍କୋୟାର ହେଉଛି କେତେ? 25, 12 ର ସ୍କୋୟାର ହେଉଛି 144। ତ ଦେଖ, ତ 25 ପ୍ଲସ୍ 144 ରୁଟ୍ ଓଭର। ତ ଏସି ସମାନ କେତେ ହେବ? ମିଶେଇ ଦେବ, କେତେ ହେଉଛି? 169। 169 ରୁଟ୍ ଓଭର କେତେ ନା 13 ସେଣ୍ଟିମିଟର। ତ ଏସିଟା କେତେ ନା 13 ସେଣ୍ଟିମିଟର। ତାମାନେ ଆମେ କର୍ଣ୍ଣର ଦୈର୍ଘ୍ୟଟା କେତେ ପାଇଲେ? ଇଏ ପାଇଗଲେ ଆମେ 13 ସେଣ୍ଟିମିଟର ଆମେ ପାଇଗଲେ ଏସିଟା। ବୁଝିହେଲା କି? ତ ଲେଖିଦେବ, ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ ହେଉଛି 13 ସେଣ୍ଟିମିଟର। ହେଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି 7 ସେଣ୍ଟିମିଟର ଓ 24 ସେଣ୍ଟିମିଟର। ଦେଖ, ଆମର ଦିଆହେଇଛି ସମକୋଣ ସଂଲଗ୍ନ ବାହୁ ଏ ବି ଆମେ ନେଇଯିବା 7, ଆଉ ଆମର ବି ସି ଧର ନେଇଗଲି ମୁଁ 24 ସେଣ୍ଟିମିଟର। ତ ଏସି କର୍ଣ୍ଣଟା ବାହାରିବା। ତ ଏ ବି ସି ସମକୋଣୀ ତ୍ରିଭୁଜର ବି କୋଣ ସମକୋଣ, ତ ସମକୋଣ ସଂଲଗ୍ନ ବାହୁ ଦ୍ୱୟ ହେଉଛି, ତ ମନେକର ମୁଁ ଏ ବି ନେଲି 7 ସେଣ୍ଟିମିଟର, ବି ସି ନେଲି 24 ସେଣ୍ଟିମିଟର, ଏସି କର୍ଣ୍ଣର ଦୈର୍ଘ୍ୟ। ତ ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଆମେ ଜାଣୁଛେ ଏସି ର ସ୍କୋୟାର ସମାନ କ'ଣ? ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ତ ଏସି ସମାନ କ'ଣ ନା ରୁଟ୍ ଓଭର ଅଫ୍ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ଏସି ସମାନ କ'ଣ ହବ? ରୁଟ୍ ଓଭର ଅଫ୍ ଏ ବିଟା କେତେ ଦେଇଛି? 7, 7 ର ସ୍କୋୟାର ପ୍ଲସ୍ ବି ସି କେତେ ଦେଇଛି ନା 24 ର ସ୍କୋୟାର। ତ ଏସି ସମାନ କେତେ ହବ ନା ରୁଟ୍ ଓଭର ଅଫ୍ 7 ର ସ୍କୋୟାର କେତେ? 49, ଆଉ ଆମ 24 ର ସ୍କୋୟାର କେତେ ନା 576। ବୁଝିହେଲା? ତ ଦେଖ, ଏସି ସମାନ କେତେ ହବ? 49 ପ୍ଲସ୍ 576 ମିଶେଇଲେ କେତେ ଆସୁଛି ଆମର? 625। ତାମାନେ ଏସି ସମାନ root over of 625। 625 root over କେତେ ନା 25, 25 ର ସ୍କୋୟାର କେତେ ନା 625। ତାମାନେ ଏସିଟା ଆମେ କେତେ ପାଇଲେ ନା 25 ସେଣ୍ଟିମିଟର ପାଇଲେ। ତାମାନେ ଏଇ କର୍ଣ୍ଣଟା ଆମେ କେତେ ପାଇଲେ? 25 ସେଣ୍ଟିମିଟର ପାଇଲେ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ ହେଉଛି 25 ସେଣ୍ଟିମିଟର। ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି 8 ମିଟର ଓ 15 ମିଟର ଅଛି। ଦେଖ, ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ, ବି କୋଣ ହେଲା ସମକୋଣ, ତ ସମକୋଣ ସଂଲଗ୍ନ ବାହୁ ଦିଆଯାଇଛି 8 ମିଟର, 15 ମିଟର। ତ ମନେକର ଏ ବି ନେଇଯିବି ମୁଁ 8 ମିଟର, ବି ସି ନେଇଗଲି ଧର 15 ମିଟର। ତ ଏସି କର୍ଣ୍ଣର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଆମେ ଜାଣୁଛେ କ'ଣ ନା ଏସି ର ସ୍କୋୟାର ସମାନ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ତ ଏସି ସମାନ କ'ଣ ହବ? ରୁଟ୍ ଓଭର ଅଫ୍ ଏ ବି ର ରୁଟ୍ ଓଭର ଅଫ୍ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ଏସି ସମାନ ଏ ବିଟା ଦିଆଯାଇଛି 8, 8 ର ସ୍କୋୟାର ପ୍ଲସ୍ ବି ସି ଟା କେତେ ଅଛି? 15 ର ସ୍କୋୟାର। ତ ଏସି ସମାନ କେତେ ହେବ? ରୁଟ୍ ଓଭର ଅଫ୍ 8 ର ସ୍କୋୟାର ହେଉଛି 64, 15 ର ସ୍କୋୟାର କେତେ? 225। ତ ଏସି ସମାନ କେତେ ନା ରୁଟ୍ ଓଭର 64 ପ୍ଲସ୍ 225 ମିଶେଇଲେ କେତେ ନା 289। ଏସ୍ ତ 289 ର ବର୍ଗମୂଳ କେତେ ନା 17 ମିଟର।
ତାହେଲେ 17ର ସ୍କୋୟାର ହେଉଛି 289। ତ ଏସିଟା ଆମେ କେତେ ପାଇଲେ? 17 ମିଟର। ଅର୍ଥାତ୍ ଆମେ କର୍ଣ୍ଣଟା ପାଇଗଲେ। ଇଏ ହେଉଛି 17 ମିଟର ପାଇଗଲେ କର୍ଣ୍ଣଟା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ ହେଉଛି 17 ମିଟର। ଇଏ ହେଉଛି ଆନ୍ସର। ଦେଖ, ଭିରେ ଅଛି କ'ଣ ନା 1.5 ସେଣ୍ଟିମିଟର ଓ 2 ସେଣ୍ଟିମିଟର। ଦେଖ, ଏଇ ଏବିସି ସମକୋଣ, ବି କୋଣ ସମକୋଣ, ବି କୋଣ ହେଉଛି କ'ଣ? ସମକୋଣ। ତ ଏଇ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛି ଏ ବି ଆଉ ବି ସି। ତାମାନେ 1.5 ସେଣ୍ଟିମିଟର ଦେଇଛି ଆଉ 2 ସେଣ୍ଟିମିଟର ଦିଆହେଇଛି। ତ ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି ସମକୋଣ। ତ ମନେକର ଏ ବି ହେଲା କି, ମନେକର ଏ ବି ଦେଇଛି କେତେ? 1.5 ସେଣ୍ଟିମିଟର, ବି ସି ଦିଆହେଇଛି 2 ସେଣ୍ଟିମିଟର। ଆମେ ଏ ସି ବାହାରିବା। ତ ପିଥାଗୋରାସଙ୍କ ଉପାଦ୍ୟ ଅନୁଯାୟୀ ଆମେ ଜାଣୁଛେ ଏସି ର ସ୍କୋୟାର ସମାନ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ଏସି ସମାନ କ'ଣ ହେବ? ରୁଟ୍ ଓଭର ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ତ ଏସି ସମାନ କେତେ ହେବ? ରୁଟ୍ ଓଭର ଏ ବିଟା କେତେ ଦେଇଛି? 1.5 ର ସ୍କୋୟାର ପ୍ଲସ୍ ବି ସିଟା କେତେ ଦେଇଛି ନା 2 ର ସ୍କୋୟାର। ତ ଏସି ସମାନ କେତେ ହେବ? ଦେଖ, 15 ର ସ୍କୋୟାର ହେଉଛି 225। ତାମାନେ 1.5 ର ସ୍କୋୟାର କେତେ ହେବ? 2.25। ତ ରୁଟ୍ ଓଭର 2.25 ପ୍ଲସ୍ 2 ର ସ୍କୋୟାର ହେଉଛି 4। ତ ଏସି ସମାନ କେତେ ହେବ? ମିଶାଇ ଦେବା, 2 ପ୍ଲସ୍ 4 କେତେ ନା 6, 6.25। ଏସି ସମାନ କେତେ ନା ରୁଟ୍ ଓଭର 6.25। ତ ଏସି ସମାନ ଦେଖ, 625, 625 ର ବର୍ଗମୂଳ କେତେ ନା 25 କି ନାହିଁ? ନା 25, 25ର ସ୍କୋୟାର ହେଉଛି କେତେ? 625। ତାମାନେ 6.25ର ବର୍ଗମୂଳ କେତେ ନା 2.5 ହେବ। ତ ଏସି ସମାନ କେତେ ନା 2.5 ସେଣ୍ଟିମିଟର। ତ ଦେଖ, ତାମାନେ ଏଇ ଏସିଟା ଆମେ କେତେ ପାଇଲେ? 2.5 ସେଣ୍ଟିମିଟର ପାଇଗଲେ। ବୁଝିହେଲା କି? ତ ଲେଖିଦେବ, ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ ହେଉଛି 2.5 ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, ୱାନ୍ର ଭିଆଇରେ କ'ଣ ଅଛି ନା 10 ସେଣ୍ଟିମିଟର ଓ 24 ସେଣ୍ଟିମିଟର ଦିଆହେଇଛି। ତ ଦେଖ, ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି କ'ଣ? ସମକୋଣ। ଏଇ ସମକୋଣ ସଂଲଗ୍ନ ବାହୁ କିଏ ନା ଏ ବି ଆଉ ବି ସି। ତାମାନେ ଏ ବି ଦିଆହେଇଛି 10 ସେଣ୍ଟିମିଟର, ବି ସି ଦିଆହେଇଛି 24 ସେଣ୍ଟିମିଟର। ଏସି ଆମେ ନିର୍ଣ୍ଣୟ କରିବା। ତ ପିଥାଗୋରାସଙ୍କ ଉପାଦ୍ୟ ଅନୁଯାୟୀ ଆମେ ଜାଣୁଛେ କ'ଣ? ଏସି ର ସ୍କୋୟାର ସମାନ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ତ ଏସି ସମାନ କ'ଣ ହେବ? ରୁଟ୍ ଓଭର ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର। ତ ଏସି ସମାନ କ'ଣ ହେବ? ରୁଟ୍ ଓଭର ଏ ବି ଦିଆହେଇଛି କେତେ ନା 10, 10 ର ସ୍କୋୟାର ପ୍ଲସ୍ ବି ସି ଦିଆହେଇଛି କେତେ ନା 24, 24 ର ସ୍କୋୟାର। ତ ଏସି ସମାନ କେତେ ହେବ ନା ରୁଟ୍ ଓଭର 10 ର ସ୍କୋୟାର ହେଉଛି 100 ଆଉ 24 ର ସ୍କୋୟାର ହେଉଛି କେତେ ନା 576। ତ ଦେଖ, ତ ଏସି ସମାନ କେତେ ହେବ ନା ମିଶେଇ ଦେବା, 576 ପ୍ଲସ୍ 100 ହେଉଛି କେତେ ନା 676। ତାମାନେ 676 ର ବର୍ଗମୂଳ ହେଉଛି କେତେ ନା 26। 26 ର ସ୍କୋୟାର ହେଉଛି 676 ହେଲା। ତ ଆମର ଆସିଲା କେତେ? ଏସିଟା 26 ସେଣ୍ଟିମିଟର ପାଇଗଲେ କି ନାହିଁ? ତ ଦେଖ, ଏଇଠି ଏସିଟା ଆମର କେତେ ପାଇଲେ? ତ 26 ସେଣ୍ଟିମିଟର ଆମେ ପାଇଗଲେ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ କର୍ଣ୍ଣର ଦୈର୍ଘ୍ୟ ହେଉଛି 26 ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, 2 ନମ୍ବର ଅଛି କ'ଣ ନା ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ବି ଟୁ ଅଛି 2.5 ସେଣ୍ଟିମିଟର ଓ 2.4 ସେଣ୍ଟିମିଟର। ଆମେ ତୃତୀୟ ବାହୁଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, କର୍ଣ୍ଣ ଦିଆହେଇଛି, କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି କେତେ? ଯୋଉଟା ବଡ଼ ସେଟା ହେଉଛି 2.5 ସେଣ୍ଟିମିଟର। କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି ଆଉ ଗୋଟେ ଯଥାକ୍ରମେ, ଦେଖ, ସମକୋଣୀ ତ୍ରିଭୁଜ ଯଥାକ୍ରମେ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି ଆଉ ଗୋଟିଏ ବାହୁର ଦୈର୍ଘ୍ୟ, ମାନେ ଫାର୍ଷ୍ଟଟା କର୍ଣ୍ଣ ଦୈର୍ଘ୍ୟ ଆଉ ସେକେଣ୍ଡଟା କ'ଣ ହବ? ବାହୁର ଦୈର୍ଘ୍ୟ। ତ ଦେଖ, ଏବିସି ସମକୋଣୀ ତ୍ରିଭୁଜରେ ଏସି ଦିଆହେଇଛି 2.5 ସେଣ୍ଟିମିଟର, ଗୋଟିଏ ବାହୁ ମନେକର ମୁଁ ବିସିଟା ନେଲି 2.5, 2 point, sorry, AC କର୍ଣ୍ଣ ନେଲି 2.5 ସେଣ୍ଟିମିଟର, ବିସିଟା ନେଲି କ'ଣ? ବିସି ବାହୁଟା ନେଲି 2.4 ସେଣ୍ଟିମିଟର। ତ ତ୍ରିଭୁଜର ତୃତୀୟ ବାହୁ ମାନେ ତୃତୀୟ ବାହୁ କିଏ? ଏ ବି। ଏ ବି ବାହୁଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି ସମକୋଣ। ମନେକର ଏସି ହେଉଛି ଆମେ ନେବା 2.5 ସେଣ୍ଟିମିଟର, କ'ଣ କର୍ଣ୍ଣଟା ଇଏ ଏସିଟା ହେଉଛି କ'ଣ? କର୍ଣ୍ଣ ହେଲା କି? ଏଟା କର୍ଣ୍ଣ ଲେଖିଦେଉଛି। ତାମାନେ ଏବିଟା ବିସିଟା ହେଉଛି କ'ଣ? ବିସିଟାକୁ ମୁଁ ଭୂମି ନେଇଛି। ତ ବିସିଟା ଧର ନେଲି 2.4 ସେଣ୍ଟିମିଟର। ଆମେ ଏବିଟା ନିର୍ଣ୍ଣୟ କରିବା, ମାନେ ଏଇଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଆମେ ଜାଣୁଛେ କ'ଣ? ଏବିର ସ୍କୋୟାର ସମାନ କ'ଣ ହେବ ନା ଏସିର ସ୍କୋୟାରରୁ ଆମେ ବିସିର ସ୍କୋୟାରଟା ଯଦି ମାଇନସ୍ କରିଦେବା, ତାହେଲେ ଆମେ ଏବିର ସ୍କୋୟାର ପାଇବା। ତ ଏବିର ସ୍କୋୟାର ସମାନ ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର, ଏ ପିଥାଗୋରାସଙ୍କ ଉପାଦ୍ୟ ଅନୁଯାୟୀ। ତ ଦେଖ, ଏବି ସମାନ କେତେ ହେବ ତେବେ ନା ଏ ଦେଖ, ସ୍କୋୟାର ଅଛି କ'ଣ? ରୁଟ୍ ଓଭର ହେଇଯିବ। ଏବି ସମାନ ରୁଟ୍ ଓଭର ଅଫ ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର। ତ ଏ ବି ସମାନ କେତେ ହେବ? ତ ଦେଖ, ଆମର କର୍ଣ୍ଣ କେତେ ଅଛି? 2.5 ନା 2 ରୁଟ୍ ଓଭର 2.5 ର ସ୍କୋୟାର ମାଇନସ୍ ବିସିଟା କେତେ ଅଛି? 2.4, 2.4 ର ସ୍କୋୟାର। ତ ଏ ବି ସମାନ ଦେଖ, 2.5 ର ସ୍କୋୟାର କେତେ ନା 6.25। ତ ରୁଟ୍ ଓଭର ଅଫ 6.25 ମାଇନସ୍ 2.4 ର ସ୍କୋୟାର କେତେ ନା 5.76।
ତ ଆମେ ମାଇନସ୍ କରିଦେବା, 6.25ରୁ 5.76 ମାଇନସ୍ କରିଦେବା, ତ କେତେ ହେବ? 0.49। ତାମାନେ ଏ ବିଟା ଆସିଲା କେତେ ନା ରୁଟ୍ ଓଭର ଅଫ୍ 0.49। ତ ଏ ବିଟା କେତେ ଥିଲା ନା 0.7 ସେଣ୍ଟିମିଟର। ତାମାନେ ଏ ବିଟା ଆସିଗଲା 0.7 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 0.7 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି 4.1 ମିଟର ଓ 4 ମିଟର ଅଛି। ତ ଦେଖ, ଏଇ ABC ସମକୋଣୀ ତ୍ରିଭୁଜରେ ଆମର ପ୍ରଥମଟା କ'ଣ? ଫାର୍ଷ୍ଟ ହେଉଛି କର୍ଣ୍ଣ। ତାମାନେ କର୍ଣ୍ଣ ଦିଏଛି 4.1 ମିଟର ଏବଂ ଅନ୍ୟ ଗୋଟେ ବାହୁ ଦିଆଯାଇଛି, ମନେକର ବିସି ଦିଆଯାଇଛି 4 ମିଟର। ତାମାନେ ଆମେ ଏବିଟା ବାହାର କରିବା। ତ ABC ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି ସମକୋଣ। ମନେକର ଏସି ନେଲି ମୁଁ, କର୍ଣ୍ଣଟା ନେଲି କେତେ ନା 4.1 ମିଟର, ବିସି ଧର ଭୂମିଟା ନେଲି ମୁଁ 4 ମିଟର। ତ ଏବିଟା ଆମେ ନିର୍ଣ୍ଣୟ କରିବା। ଦେଖ, ଆମେ ଜାଣୁ ଯେ ଏବିର ସ୍କୋୟାର ସମାନ କେମିତି ହେବ ନା ଏସିର ସ୍କୋୟାରରୁ ଆମେ ବିସି ସ୍କୋୟାର ମାଇନସ୍ କରିଦେବା, ହେଲା କି? ଏବିର ସ୍କୋୟାର ସମାନ AC square minus BC square, ଏ ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ। ତ এবି ସମାନ କ'ଣ ହେବ? ରୁଟ୍ ଓଭର ହେଇଯିବ କି ନାହିଁ? Root over of AC square minus BC square. ତ ଦେଖ, এবି ସମାନ କେତେ ହେବ? ରୁଟ୍ ଓଭର ଏସିଟା କେତେ ଦିଆଯାଇଛି ନା 4.1, 4.1ର ହୋଲ୍ ସ୍କୋୟାର ମାନେ ବିସିଟା କେତେ ଦିଆଯାଇଛି? 4 ଦିଆଯାଇଛି, 4 ସ୍କୋୟାର। ତ ଏ ବି ସମାନ କେତେ ହେବ ନା 4.1ର ସ୍କୋୟାର ହେଉଛି କେତେ ନା 16.81। ଦେଖ, 41ର ସ୍କୋୟାର ହେଉଛି 1681, ହେଲା, 1681। ତ 4.1ର ସ୍କୋୟାର କେତେ ହେବ? 16.81 କି ନାହିଁ? ହେଲା କି? 16.81, ହେଲା କି? 4 ସ୍କୋୟାର, 4 ସ୍କୋୟାର କେତେ ନା 16। ତ ଦେଖ, ଏ ବି ସମାନ କେତେ ନା 16.81। ଯଦି 16 ଆମେ ମାଇନସ୍ କରିଦେବା, ରହିବ କେତେ ନା 0.81 ରହିବ। ତାମାନେ ଏ ବିଟା ହେଉଛି 0.81ର ରୁଟ୍ ଓଭର। ଏ ବିଟା କେତେ? ଦେଖ, 9ର ବର୍ଗ କେତେ? 9 ହେଉଛି 81। 0.81ର ବର୍ଗ ତେବେ କେତେ ହେବ? 9ର 9 ନୂଆ କେତେ? 81। ତାମାନେ ଏଟା କେତେ? 0.81 ଅଛି ମାନେ 0.9 ହେବ। ଏ ବିଟା କେତେ ହେବ? 0.9 ମିଟର। ତାମାନେ ଆମେ ଏ ବିଟା କେତେ ପାଇଲେ? 0.9 ମିଟର ଆମେ ପାଇଗଲେ। ତ ଲେଖିଦେବ, ଅତଏବ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 0.9 ମିଟର। ହେଉଛି ଆନ୍ସର। ଦେଖ, ବି ଥ୍ରୀରେ ଅଛି 12.5 ମିଟର ଓ 10 ମିଟର ଅଛି। ତ ଦେଖ, ABC ସମକୋଣ ତ୍ରିଭୁଜରେ ବି କୋଣ ଯଦି ସମକୋଣ, କର୍ଣ୍ଣଟା କି ଏସି, ଏସିଟା ଆମେ ନେବା 12.5 ମିଟର, ଭୂମିଟା ଧର ମୁଁ ନେଲି 10 ମିଟର। ହେଲେ ଏବିଟା ଆମେ ନିର୍ଣ୍ଣୟ କରିବା। ଦେଖ, ABC ସମକୋଣ ତ୍ରିଭୁଜରେ ବି କୋଣ ସମକୋଣ, ମନେକର ଏସି ନେଲି 12.5 ହେଉଛି କର୍ଣ୍ଣ କି ନାହିଁ, ବିସିଟା କେତେ? ବିସିଟା ହେଉଛି 10 ମିଟର। ତ এবି ଆମେ ବାହାର କରିବା। ତ ଦେଖ, ଆମେ ଜାଣୁ ଯେ ଏବିର ସ୍କୋୟାର ସମାନ କ'ଣ? ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର କି ନାହିଁ, ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ। ତ ଏବିଟା କ'ଣ ହେବ? এবି ହେଲେ କ'ଣ ରୁଟ୍ ଓଭର ହେଇଯିବ, ମାନେ ରୁଟ୍ ଓଭର ଅଫ୍ ଏସିର square minus AC square minus BC square। ତ এবି ସମାନ କେତେ? ରୁଟ୍ ଓଭର ଏସିଟା କେତେ ଦେଇଛି? 12.5, 12.5ର ବର୍ଗ ମାଇନସ୍ ବିସିଟା କେତେ ଦେଇଛି? 10 ଦିଆଯାଇଛି, 10ର ବର୍ଗ। ଏ ବି ସମାନ ଦେଖ ରୁଟ୍ ଓଭର, ଦେଖ, 12.5ର ବର୍ଗଟା କେମିତି ପାଇବ? ଦେଖ, 5 ବର୍ଗ ମୁଁ କ'ଣ କହିଥିଲି? 25 ଲେଖିଦେବ। 12 ସହିତ ତାର ପରବର୍ତ୍ତୀ ସଂଖ୍ୟା କିଏ? 13। 12 ଇଣ୍ଟୁ 13 ଗୁଣନ କରିଦେବ, କେତେ? 156। ତ ଦେଖ, ରୁଟ୍ ଓଭର 156.25 ହେଲା। 12.5ର ବର୍ଗ ମାନେ କେତେ? 156.25, ବୁଝିପାରିଲ ନା? 5ର ବର୍ଗ କେତେ ନା 25। 12ର ବର୍ଗ କେମିତି ପାଇବ ନା 12, ଦେଖ, 125। ଦେଖ, ମୁଁ ସବୁବେଳେ ଦେଖ କେମିତି ଗୁଣନ କରିବ, 125 125 ଗୁଣନ କରିବ, ହେଲା କି? ପଏଣ୍ଟ ଅଛି। ତ ଦେଖ, 5ର ବର୍ଗ କେତେ ନା 5ର ବର୍ଗ ଆମେ ଜାଣିଛେ କେତେ ନା 25, ହେଲା କି? ତ 12 ଅଛି, 12ର ପରବର୍ତ୍ତୀ ସଂଖ୍ୟା କେତେ? 13। ତାମାନେ 12 ଇଣ୍ଟୁ 13 ଗୁଣନ କରିଦେବ, କେତେ ଆସିବ? ଦେଖ, ଗୁଣନ କରିଦେବ, 156 ଆସିବ। କେତେ ଆସିବ? 156 ଆସିବ ଗୁଣନ କଲେ। ତାମାନେ କେତେ ଅଛି? 12.5 ଅଛି। ତାମାନେ ଏଟା କେତେ ଲେଖ? 12.5 ମାନେ 156.25। ତ 156.25, 10ର ବର୍ଗ କେତେ ନା 100। ତ ଏ ବି ସମାନ କେତେ ହେବ ନା ରୁଟ୍ ଓଭର 156.25 ମାଇନସ୍ 100ର ବର୍ଗ, ହେଲା। ରୁଟ୍ ଓଭର 156.25 ଆମେ 100 ମାଇନସ୍ କରିଦେବା, କେତେ ହେବ? ଏ ଯଦି ମନେ କଲ 56.25, ତ ତାର ବର୍ଗମୂଳ ବାହାର କରିବା। 56.25ର ବର୍ଗମୂଳ ଦେଖ, 25ର ବର୍ଗମୂଳ କେତେ? 5। ତ ଦେଖ, 7ଟା କେତେ ଆମର କେତେ? 56 ଅଛି। ତ ଦେଖ, ଆମେ 6 ଇଣ୍ଟୁ 7 ଯଦି କରିବା, କେତେ ଆସୁଛି ନା 42। ତାମାନେ 6ଟା ହେବ କି? ହେବ ନାହିଁ। 7 ଇଣ୍ଟୁ ଯଦି 8 କରିଦେବି, କେତେ ଆସୁଛି? 56 ଆସୁଛି କି ନାହିଁ? ତାମାନେ କେତେ ହେବ? 7, 7ର ହେଲା। ତାମାନେ 7 ଇଣ୍ଟୁ 8 କଲେ 56 ଆସୁଛି। ତାମାନେ ମୁଁ କେତେ କରିବି? 7, 7.5। ଦେଖ, 75 ଗୁଣନ 75 ଯଦି ତୁମେ କ'ଣ କରିଦେବ, ତ କେତେ ଆସିବ ତୁମର ନା 56 25 ଆସିବ। ଦେଖ, 5 ବର୍ଗ କେତେ? 5 ସ୍କୋୟାର ହେଉଛି 25, 7 ଅଛି, ତା ପରବର୍ତ୍ତୀ ସଂଖ୍ୟା କେତେ? 8। 7 ଇଣ୍ଟୁ 8 କେତେ ନା 56। ତାହେଲେ 56 ଗୁଣନ କର, 75 ଇଣ୍ଟୁ 75 ଗୁଣନ କରିଦେବ, ଏତିକି ଆସିବ, 5625 ଆସିବ। ତ 7.5 ଅଛି, ତାମାନେ 56.25 ହେଲା। 7.5 ହେବ, 56.25, 56.25 ପଏଣ୍ଟ ଆସିଲା, 56.25 ଆସିଲା, ତାମାନେ ଆନ୍ସର କେତେ? 7.5 ଆସିବ କି ନାହିଁ? ତାମାନେ ଏବିଟା ଆସିଲା କେତେ ନା 7.5 ମିଟର। ତାମାନେ ଇଏ ଏବିଟା ଆସିଗଲା 7.5 ମିଟର, ବୁଝିହେଲା କି? ତ ଲେଖିଦେବ, ଅତଏବ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 7.5 ମିଟର। ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି 125 ମିଟର ଓ 100 ମିଟର କହିଛି। ତ ଏବିସି ସମକୋଣ ତ୍ରିଭୁଜ, ବି କୋଣ ସମକୋଣ। ତ ଦେଖ, କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି 125 ମିଟର ଦିଆଯାଇଛି ଆଉ ବିସି ଦିଆଯାଇଛି ଗୋଟେ ବାହୁ ହେଉଛି 100 ମିଟର। ତ ଆମେ এবି ନିର୍ଣ୍ଣୟ କରିବା। ତ ଏବିସି ସମକୋଣ ତ୍ରିଭୁଜରେ ବି କୋଣ ସମକୋଣ, ମନେକର ଏସି ଦିଆଯାଇଛି 125 ମିଟର, ମାନେ କର୍ଣ୍ଣ ଦିଆଯାଇଛି, କର୍ଣ୍ଣ ଦୈର୍ଘ୍ୟ, ଏବଂ ବିସି ଗୋଟେ ବାହୁର ଦୈର୍ଘ୍ୟ ଦିଆଯାଇଛି 100 ମିଟର। ତାକୁ ମୁଁ ଭୂମି ନେଲି 100 ମିଟର। ତ এবି ଆମେ ନିର୍ଣ୍ଣୟ କରିବା। ଦେଖ, ଆମେ ଜାଣୁଛେ ଏବିର ସ୍କୋୟାର ସମାନ କ'ଣ? ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର କି ନାହିଁ? ତ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ତ এবି ସମାନ କ'ଣ ହେବ? ରୁଟ୍ ଓଭର ଅଫ୍ ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର। ତ এবି ସମାନ କେତେ ହେବ? ରୁଟ୍ ଓଭର ଅଫ୍ ଏସି ସ୍କୋୟାର, ମାନେ ଏବି ଏସିଟା କେତେ ହେଇଛି? 125, 125ର ବର୍ଗ ମାଇନସ୍ ବିସି ଦେଇଛି 100ର ବର୍ଗ। ତ এবି ସମାନ କେତେ ହେବ? ଦେଖ, 125ର ବର୍ଗ କେମିତି ଆସିବ ନା 5ର ସ୍କୋୟାର କେତେ? 25। 12 ସହିତ କେତେ କାହାକୁ ଗୁଣନ କରିବ ନା 13 ଗୁଣନ କରିବ। 12 ଇଣ୍ଟୁ 13 ଗୁଣନ କଲେ କେତେ ହେଉଛି? 156 ହେଉଛି। ମାନେ 125ର ବର୍ଗ ହେଉଛି କେତେ? 15625 ହେଲା କି? 1500 620, 15,625, 15,625। ବୁଝିହେଲା କି? ଦେଖ କେମିତି କହୁଛି, 150 125ର ବର୍ଗ କେମିତି କରିବ ହେଲା କି? ସହଜରେ 5ର ବର୍ଗ କେତେ ନା 25। ତାମାନେ 12ର ପରବର୍ତ୍ତୀ ସଂଖ୍ୟା କେତେ ନା 13। 12 ଇଣ୍ଟୁ 13 ଗୁଣ କରିବ, 12 ତିରି କେତେ? 36। 12 କେ 12 କେତେ ହେଲା? 6 5 3 2 5, 156। 156 ଆସିଲା କି ନାହିଁ? ତା ମାନେ ଦେଖ, 156 225 ହେଉଛି 125 ଗୁଣନ 25। ବୁଝିଗଲା? ତା ମାନେ ଦେଖ, ଏଠି 125ର ବର୍ଗଟା କେତେ ନା 15,625। ତ root over of 15,625 minus 100 ବର୍ଗ କେତେ ହେବ? ୱାନ୍ ଦୁଇଟା ଶୂନ ଅଛି, ଚାରିଟା ଶୂନ ଆସିବ, ଏକ ଦୁଇଟା ଶୂନ ଲାଗିବ ନା କେତେ ହେବ? 10,000। ବୁଝିଗଲା? ତାହେଲେ ଏ ବି ତେବେ କେତେ ଆସିବ? ବିୟୋଗ କର, 15,625ରୁ 10,000 ମାଇନସ୍ କଲେ କେତେ ଆସିବ ନା 5625ର 5 ଆସିବ। ତ ତାର ବର୍ଗମୂଳ କରିଦେବ। ଏ ବି ସମାନ କେତେ? ତ ଦେଖ, 5 25ର ବର୍ଗମୂଳ କେତେ? 5। ତ 56 ମାନେ 7 ଇଣ୍ଟୁ 8 ହେଲେ କେତେ? 56। ତା ମାନେ ଯେଉଁଟା ସବୁଠୁ କମ ସଂଖ୍ୟାଟା କେତେ? ସାନ ସଂଖ୍ୟାଟା ହେଉଛି କେତେ? 7। ତ ଆମର ଆସୁଛି 75 ମିଟର। ଦେଖ, 75 ଇଣ୍ଟୁ 75 କରିଦେବ। 5ର ସ୍କୋୟାର, 5ର ବର୍ଗ କେତେ? 25। ତ 7 7, 7ର ପରବର୍ତ୍ତୀ ସଂଖ୍ୟା କେତେ? 8। 7 ଅଷ୍ଟା କେତେ? 56। ବୁଝିଗଲା କି? ତାମାନେ 56 25ର ବର୍ଗମୂଳ କେତେ? 75। ତ ଏ ବିଟା କେତେ ଥିଲା? 75 ମିଟର। ତାମାନେ ଇଏ ଆସିଗଲା ଆମର 75 ମିଟର। ତ ଲେଖିଦେବ ଏଇଠି, ଅତଏବ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 75 ମିଟର। ହେଉଛି ଆନ୍ସର। ଦେଖ, ଭିରେ ଅଛି ହେଲା 299 ମିଟର ହେଲା ଓ 276 ମିଟର ଅଛି। ତ ଦେଖ, ଏଇ ସମକୋଣୀ ତ୍ରିଭୁଜରେ ଧର ମୁଁ ବି କୋଣଟା ସମକୋଣ ନେଲି, କର୍ଣ୍ଣ କି? କର୍ଣ୍ଣ 299 ମିଟର ଯେଉଁଟା ବଡ଼ଟା, ଏବଂ ଭୂମିଟା କି? ଭୂମି ହେଉଛି 276 ମିଟର। ତ ଦେଖ, ଆମେ ଏ ବିଟା ବାହାର କରିବା। ବୁଝିହେଲା କି? ତୃତୀୟ ବାହୁଟା, ଏଇ ସମକୋଣୀ ତ୍ରିଭୁଜ ତୃତୀୟ ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତ ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ, ମନେକର ଏସିଟା ନେଲି ମୁଁ 299 ମିଟର, ମାନେ ଇଏ ହେଉଛି କର୍ଣ୍ଣ, ମାନେ ନିହାତି ବୃହତ୍ତମ ବାହୁ କି ନାହିଁ? ବିସିଟା କେତେ ନା 276 ମିଟର। ତ ଏ ବି ନିର୍ଣ୍ଣୟ କର। ତ ଦେଖ, ଆମେ ଜାଣୁଛେ ଏ ବିର ସ୍କୋୟାର, ଆମେ ଜାଣିଛେ କ'ଣ? ଏ ବିର ସ୍କୋୟାର ସମାନ କ'ଣ? ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର, ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ। ତ ଏ ବି ସମାନ କେତେ ହେବ ନା ରୁଟ୍ ଓଭର ଅଫ୍ ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର କି ନାହିଁ? ତ ଏ ବି ସମାନ କେତେ ହେବ? ରୁଟ୍ ଓଭର ଅଫ୍ ଏସିଟା କେତେ? 299। ତ 299ର ବର୍ଗ ମାଇନସ୍ ବିସିଟା କେତେ ନା 276, 276ର ବର୍ଗ। ତ ଏ ବି ସମାନ କେତେ ହେବ? ରୁଟ୍ ଓଭର 299ର ବର୍ଗ କେତେ ନା 89,401 ମାଇନସ୍ 276ର ବର୍ଗ କେତେ ନା 76,176 ହେଲା। ତ ବିୟୋଗ କରିଦେବା। ତ ଏ ବି ସମାନ କେତେ ହେବ? 89,401ରୁ ଯଦି 76,170 ମାଇନସ୍ କରି ଦିଆଯାଏ, ରହିବ କେତେ ନା 13,225। ତାମାନେ 13,225ର ବର୍ଗମୂଳ। ତ ଏ ବିଟା କେତେ, ମାନେ କେତେ ହେବ? ତାହେଲେ 13,225ର ବର୍ଗମୂଳ କେତେ? 115। ତାହେଲେ 115 ସହିତ, ମାନେ 115 ଇଣ୍ଟୁ 115 ଯଦି ଆମେ ଗୁଣନ କରିଦେବା, ତେବେ କେତେ ଆସିବ ନା ଆସିଯିବ କେତେ? 113 2 13,225 ଆସିବ। ଦେଖ କେମିତି ହେବ, ସୁବିଧାରେ ଗୁଣନ କରିବ। ଦେଖ, ଏତିକି ଅଛି କି ନାହିଁ? 5ର ସ୍କୋୟାର କେତେ ନା 25। ତାମାନେ 11 ସହିତ 11ର ପରବର୍ତ୍ତୀ ସଂଖ୍ୟା କେତେ ନା 12। ତ 2 କେ 2 ଆଉ 2 କେ 2 ହେଲା, 11 ଦୁଣ 22, 11 କେ 11 ଗୁଣ 2 3, 132 ଆସିଲା କି ନାହିଁ? ତାମାନେ ଏଟା କେତେ ଆସିବ? 115 ଗୁଣନ 115 ହେଉଛି କେତେ ନା 13,225 ହେଲା, 13,225 ହେଲା କି? ତ ଦେଖ, 13,225ର ବର୍ଗମୂଳ କେତେ? 115 କି ନାହିଁ? ତ ଏ ବି ସମାନ ହେଉଛି 115 ମିଟର, 115 ମିଟର।
ତ ଲେଖିଦେବ, ଅତଏବ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 115 ମିଟର। ମାନେ ଆମର ଏଇ ଏ ବି ବାହୁଟା କେତେ ପାଇଲେ ଆମେ? 115, 115 ମିଟର ବା 115 ମିଟର। ଏ ହେଉଛି ଆନ୍ସର। ତ ତ୍ରିଭୁଜ ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 115 ମିଟର। ତ ଦେଖ, ଆମର ନମ୍ବର 1, ନମ୍ବର 2 ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ତୁମକୁ ନୋଟିଫିକେସନ୍ ପଳେଇବ। Thank you.